ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା କୁକିଂ ଚ୍ୟାନେଲ୍କୁ। ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ନୂଆ ରେସିପି ଚିଲି କୋବି କେମିତି କ'ଣ ପ୍ରସ୍ତୁତ କରାଯାଏ, ମୁଁ ଆପଣଙ୍କ ପାଖରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ଆଜି ମୁଁ ଚିଲି କୋବି କରିବା ପାଇଁ କ'ଣ କ'ଣ ନେଇଛି। ଆପଣ ଏଠି ମୁଁ ବେସନ ନେଇଛି, ଆପଣ ଚାହିଁଲେ ମଇଦା ନେଇପାରିବେ। ବେସନରେ ମୁଁ କର୍ଣ୍ଣଫ୍ଲୋର୍ ଟିକେ ମିଶାଉଛି। କର୍ଣ୍ଣଫ୍ଲୋର୍କୁ ବେଶୀ ଆମାଉଣ୍ଟର ଟିକେ ଦେବେ। କୋବିକି ମୁଁ ଏଠି ବଏଲ୍ କରି ରଖିଦେଇଥିଲି। କୋବିକି ବଏଲ୍ କରିକି ଟିକେ କିଛି ସମୟ 2-3 ମିନିଟ୍ ବଏଲ୍ କରି ରଖିଦେଇଥିଲି। ଲୁଣ ପକାଇବେ, ଲଙ୍କାଗୁଣ୍ଡ, ଅଦା ରସୁଣ ଛେଚା, ଏବେ ତାକୁ ପାଣି ଦେଇକି ଭଲସେ ଗୋଳେଇବା।
କୋବିକି ଭଲସେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେଇଛି। କୋବି ଚିଲି ପାଇଁ ଅନ୍ୟ କ'ଣ ସାମଗ୍ରୀ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ମୁଁ ସେଠି ଗୋଟେ କ୍ୟାପ୍ସିକମ୍ କାଟି ଦେଇଛି, ତାକୁ ଏଇଭଳିଆ ସାଇଜ୍ରେ କାଟି ଦେଇଛି। ଆଉ ଗୋଟେ ଡ୍ରାଇ ମିକ୍ସିଂ କରିବା ପାଇଁ କିଛି ବିନ୍ସ, ଗୋଟେ ବିନ୍ସ କାଟି ରଖିଦେଇଛି। ଆଉ ପିଆଜ ନେଇଛି, ଦୁଇଟି ପିଆଜକୁ କାଟି ଦେଇଛି। ଅଦାକୁ ଗୋଟେ ଅଦାର ଫାଳ ଅଦା କାଟିଛି। ଏଠି ତିନୋଟି ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଭଲସେ କାଟି ଦେଇଛି। ଆଉ ସୋୟା ସସ୍, ଟମାଟୋ କେଚପ୍, ଭିନେଗାର, ସ୍ୱାଦ ଅନୁସାରେ ଲୁଣ ନେବେ। ଗରମ ମସଲା ଟିକେ ନେଇଛି ତାର ଫ୍ଲେଭର।
ଫ୍ରେଣ୍ଡ, ଏଠି ଚିଲି କୋବି ପାଇଁ କୋବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ରେ କଢ଼େଇ ବସେଇକି ଆମେ ଏଠାରେ ତେଲ ପକାଇବା।
ତେଲଟି ଗରମ ହେଇସାରିଲା ପରେ ଆମେ କ'ଣ କରିବା? ଲଙ୍କା ପକେଇବା, ରସୁଣ, ଅଦା, ପିଆଜ, କ୍ୟାପ୍ସିକମ୍ ପକେଇଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା ଟିକେ। କୋବିକି ପକେଇବା। ମୁଁ ଅଲରେଡ଼ି ଲୁଣ ପକେଇ ଦେଇଛି। ଏଥିରେ ମୁଁ tomato ketchup, soya sauce, vinegar ପକେଇକି ଭଲସେ ମିକ୍ସ କରିଦେବି। ଟିକେ ଗରମ ମସଲା ଟିକେ ପକେଇବା।
ଏଇଟା ଦେଖିପାରୁଛନ୍ତି ଚିଲି କୋବିର ଫାଇନାଲ୍ ଲୁକ୍, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ।